ହୁଏ ସେଇ ଚକୋଲେଟି ଲୁକ୍ରେ ହିଁ ଦେଖିବାକୁ ଅବଭିୟସଲି ଚାହିଁବେ। ସବୁ ଝିଅମାନେ ଚାହାନ୍ତି ତାକୁ ସେଇ ଲୁକ୍ରେ ଦେଖିବାକୁ। ତ ଏଇଟା ଗୋଟେ ଡିଫରେଣ୍ଟ ଲୁକ୍ ଯେହେତୁ, ମୁଁ ଯେତେବେଳେ ଫାର୍ଷ୍ଟ ସେଇ ଲୁକ୍ରେ ଦେଖିଲି, ମୁଁ ନିଜେ ହିଁ ଡରି ଯାଇଥିଲି ସେଇ ଟାଇମ୍ରେ।
ଡଟ୍ ପେନ୍ ବହୁତ ଜଲ୍ଦି ଆସୁଛି ଅକ୍ଟୋବର 13ରେ। ଆପଣମାନେ ନିକଟସ୍ଥ ସିନେମା ହଲ୍ ଯାହା ବି ଅଛି, ଆପଣ ଯାଆନ୍ତୁ, ଦେଖନ୍ତୁ ସିନେମା, ତାପରେ ରିଭ୍ୟୁ ଦିଅନ୍ତୁ। ଆଉ ତାର ସିନେମାରେ ଯେମିତିକି ନ୍ୟୁ ହିରୋଇନ୍ ଜଣେ ଅଛନ୍ତି, ନ୍ୟୁ କମର, ଏଥିରେ ଡେବ୍ୟୁ କରିଛନ୍ତି। ସେ ଥିଏଟର ଆର୍ଟିଷ୍ଟ, କିନ୍ତୁ ସିନେମା ଜରିଆରେ ଡେବ୍ୟୁ କରିଛନ୍ତି। ମୋ ସହିତ ଅଛନ୍ତି ପ୍ରୀତି, ଯାହାଙ୍କର ସୁଇଟ୍ ସୁଇଟ୍ ଗୀତ ଏବେ ସବୁ ରିଲିଜ୍ ହେଇଛି, ଆପଣମାନେ ଭଲ ପାଇବା ଦେଉଛନ୍ତି। ଜ୍ୟୋତିଙ୍କ ହିରୋଇନ୍ ଏବେ ମୋ ସହିତ ଅଛନ୍ତି ପ୍ରୀତି। ପ୍ରୀତି, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ।
ଯେମିତିକି ଅଫର୍ଟି ଡଟ୍ ପେନ୍ ଯେତେବେଳେ ମିଳିଥିଲା, କେମିତି କ'ଣ ଥିଲା ମାଇଣ୍ଡରେ, କ'ଣ ଆସିଥିଲା, କ'ଣ କହିଥିଲ, କରିବ କି ନାହିଁ, କେମିତି?
ଫାର୍ଷ୍ଟ ମୋତେ ଅଫର୍ ଆସିଲା ଅଡ଼ିସନ୍ ପାଇଁ। ବହୁତ ଝିଅମାନେ ଯାଇଥିଲେ ଅଡ଼ିସନ୍ ପାଇଁ। ମୁଁ କେବେ ବିଲିଭ୍ ବି କରିନଥିଲି କି ମୁଁ ସେଥିରେ ସିଲେକ୍ଟ ହେବି। ସେଇଟା ମୋ ଭାଗ୍ୟ କି ଗୋଟେ ଭଲ ସିନେମା, ଭଲ ଥିଏଟରରେ ମୋତେ କାମ ମିଳିଛି। ଆଣ୍ଡ ଅନଏକ୍ସପେକ୍ଟେଡ଼ ଥିଲା ସେଇଟା ମୋ ପାଇଁ। ବହୁତ ସାରା ଝିଅ ଥିଲେ, ଅବଭିୟସଲି ମୋତେ ତ ଅନଏକ୍ସପେକ୍ଟେଡ଼ ଲାଗିବ ହିଁ କି ମୁଁ ସେଠି ସିଲେକ୍ଟେଡ଼ ହେବି କି ନାହିଁ। ଫାଇନାଲି ସିଲେକ୍ଟେଡ଼ ହେଲି ଆଣ୍ଡ ସେଥିପାଇଁ ବହୁତ ଅବିକା ମୁଁ ହ୍ୟାପି ବି ଫିଲ୍ କରୁଛି। ଆଉ ଯେତିକି ହ୍ୟାପି ଫିଲ୍ କରୁଛି, ସେତିକି ନର୍ଭସ୍ ବି ଫିଲ୍ କରୁଛି, because 13th ଅକ୍ଟୋବରରେ ଆମ ଫିଲ୍ମ ଫାଇନାଲି ରିଲିଜ୍ ହେବା ପାଇଁ ଯାଉଛି। ତ ମୁଁ ଜାଣିନି ମୋତେ କେତେ ଲୋକ ଆକ୍ସେପ୍ଟ କରିବେ, ସେଇଟା ତ ମୋର ମନ ଭିତରେ ଯାହା ବି ହେଲେ ଡେଫିନେଟଲି ଡରଟା ଅଛି।
ଅପୋଜିଟ୍ରେ ଜ୍ୟୋତି ଅଛନ୍ତି। ଜ୍ୟୋତିଙ୍କୁ ନେଇକରି ମନରେ କେବେ କୌଣସି ପ୍ରଶ୍ନ ଉଙ୍କି ମାରିବା, ତାଙ୍କୁ ବହୁତ ଗୁଡ଼ିଏ ସେ ଏମିତି କଣ୍ଟ୍ରୋଭର୍ସି ପୁରା ଫସିକିରି ରହିଛନ୍ତି, କେତେବେଳେ କିଏ ଟ୍ରୋଲ୍ କରିଦେଲାଣି, ଏନି ଟାଇମ୍ ତାଙ୍କର ମଜାକ ହିଁ ବନିଛି। ତ ତମେ ଆଜ୍ ଏ ହିରୋଇନ୍ ହିସାବରେ ଯେତେବେଳେ ଏଇ ସିନେମାରେ ତମେ ଚୟନ ହେଲ, କେବେ ଭାବ କମ୍ପ୍ଲେନ୍ ତମର ନଥିଲା, ଜ୍ୟୋତି ଅଛନ୍ତି, ଜ୍ୟୋତିଙ୍କ ଅପୋଜିଟ୍ରେ ମୁଁ କରିବିନି, ଏମିତି କେବେ କହିଛ? ଆଣ୍ଡ କେବେ ମନରେ ଥିଲା କି ମୁଁ ଯଦି କହିବି ପାରୁନି, କେମିତି ଏଟାକୁ କହିବି, ମୁଁ ତାଙ୍କ ସହିତ କରିବାକୁ ଚାହୁଁନି?
ନା, ସେମିତି କିଛି ମୁଁ ଭାବିନଥିଲି। ସେଇଟା ତ ସମସ୍ତେ ଜାଣିଛନ୍ତି, ତାଙ୍କର ସେଇଟା ଗୋଟେ ଖରାପ ଟାଇମ୍ ଥିଲା। ଅବଭିୟସଲି ସେଇଟା ସମସ୍ତେ ଜାଣିଛନ୍ତି। ଆମ ମାଇଣ୍ଡରେ ସେମିତି କିଛି ନାହିଁ, ମୁଁ ବହୁତ କମ୍ଫର୍ଟେବଲି ତାଙ୍କ ସାଙ୍ଗରେ କାମ କରିକି ଆସିଛି।
ଏତେ ଫିନିସିଂ ଆଣ୍ଡ ଏତେ ଫାଇନ୍ କାମ କରିଦେଇଛନ୍ତି ନା, ସିଏ ଆପଣମାନଙ୍କୁ ଦେଖିକିରି ହିଁ କାମ ଗୁଡ଼ାକ କରିଦେଇଛନ୍ତି ଆଉ ଇଜିଲି ହେଇଯାଇଛି ତାଙ୍କୁ ସବୁ। ତ କେମିତି କ'ଣ ଥିଲା ସେ ସୁଟିଂ ସେଟ୍ର? ଖାଲି ସୁଟିଂ ସେଟ୍ରେ ମାନେ ରାଗି, ଏଥର ତ ପୁରା ରାଗି ଲୁକ୍ରେ ନଜର ଆସୁଛନ୍ତି, କେମିତି ଥିଲା? ରାଗିକିରି ସେ ଟାଇମ୍ରେ କଥାବାର୍ତ୍ତା ହେଉଥିଲେ ନା ପୁରା ସୁଇଟଲି କଥା?
ନାଇଁ, ସିନ୍ ବେଳେ ତ ରାଗ ଥିଲା ଅବଭିୟସଲି। ମୁଁ ତାଙ୍କୁ ଯେତେବେଳେ ଫାର୍ଷ୍ଟ ସେଇ ଲୁକ୍ରେ ଦେଖିଲି, ମୁଁ ନିଜେ ହିଁ ଡରି ଯାଇଥିଲି ସେଇ ଟାଇମ୍ରେ। ସେଇଟା ଗୋଟେ ଭୟାନକ ଲୁକ୍ ଥିଲା ତାଙ୍କର। ଯେତେବେଳେ ବି ଡାଇଲଗ୍ରେ ତ ବହୁତ ଫସିଛି ମୁଁ ସେଇ ଟାଇମ୍ରେ, ବହୁତ ଥର ଟେକ୍ ନେଇଛି। ତାଙ୍କୁ ଏଇଠି ମୁଁ thank you ଦେବି ସ୍ପେଶାଲି। ସେ ମୋ ପାଇଁ ବି ବହୁତ ଥର କି ନା ନା, ତୁ କର, ଆରାମସେ କର, କିଛି ଟେନସନ୍ ତୋର ନାହିଁ, ଆରାମସେ କର। ବହୁତ ଥର ଟେକ୍ ମୋତେ ମୁଁ ନେଇଛି ସେଇ ଟାଇମ୍ରେ। ମୁଁ ନିଜେ ବି ସେଇଟା ବହୁତ ମାନେ ବହୁତ ନର୍ଭସ୍ ଥିଲି ସେଇ ଟାଇମ୍ରେ, ବଟ୍ ସିଏ ସେଇ ଟାଇମ୍ରେ ମୋତେ ବୁଝେଇଛନ୍ତି କି ନାଇଁ, କିଛି ଟେନସନ୍ ନା, ତୁ ଆରାମସେ ଜିନିଷ କର, ବାକି ଜଲ୍ଦି ସାରିଦେଲେ ଆମେ ପଳେଇବା।
ଆଚ୍ଛା, ତମେ ଲେଟ୍ କରୁଥିଲ ଆଉ ଟେକ୍ ଅଧିକ ନେଉଥିଲ?
ହଁ, ବହୁତ ଟେକ୍ ନେଇଛି, କାରଣ ଏଇଟା ମୁଁ ଫାର୍ଷ୍ଟ ଯେହେତୁ ଅବଭିୟସଲି ଟେକ୍ ନେଇଛି ମୁଁ ଏଥିରେ।
ଡର ଲାଗୁଥିଲା?
ବହୁତ ଡର ଲାଗୁଥିଲା, ତାଙ୍କ ଗେଟଅପ୍ ପାଇଁ ମୋତେ ବେଶୀ ଡର ଲାଗୁଥିଲା। ଫିର୍ ବି ଯେତେବେଳେ ସେ ମୋତେ ଦେଇଦିଅନ୍ତି ଗୋଟେ ଆଶ୍ୱାସନା କି ନାଇଁ, ତୁ ଆରାମସେ କର, କିଛି ନାହିଁ, ଆରାମସେ ସିନ୍ ସବୁ ହେଇଯାଏ।
ଜ୍ୟୋତିଙ୍କ ସହିତ କାମ କରୁଛି, ଜ୍ୟୋତିଙ୍କର କେଉଁ ଗୁଣଟି ବେଶୀ ଭଲ ଲାଗେ ଆଣ୍ଡ କେଉଁଟା ବେଶୀ ଖରାପ ଲାଗେ ତମକୁ?
ଖରାପ ତ ସେମିତି ମୋତେ କିଛି ଲାଗୁନି, ଆଉ ବେଶୀ ତାଙ୍କର ଜିନିଷଟା ଭଲ, ବହୁତ କେୟାରିଂ।
ଆଚ୍ଛା, ଘରୁ ଖାଇବା ଆଣ ତାଙ୍କ ପାଇଁ?
ନା, ସେମିତି କିଛି ନାହିଁ।
ଆଚ୍ଛା, ଯେତେବେଳେ କାମାକ୍ଷାନଗରରେ ସୁଟିଂ ହେଉଥିଲା, ଲୋକ ସବୁ ଗ୍ୟାଦରିଂ ହେଇଥିବେ, ଯେତେବେଳେ ସେଲ୍ଫି ହେରିକା ଆସିକି ନିଅନ୍ତି, କେମିତି ଲାଗେ ଆଜ୍ ଏ ହିରୋଇନ୍ ହିସାବରେ କ'ଣ କହିବ? ଆଉ ପୁଣି ଏଥିରେ ଡେବ୍ୟୁ କରିଛ ତମେ, ଥିଏଟର ତ କରୁଥିଲ, ଯେତିକି ଲୋକଙ୍କର ଲାଇଭ୍ ତମେ ପରଫର୍ମାନ୍ସ କରିକି ଦେଖାଅ ସେତିକି ପରିଚୟଟା ମିଳେ, କିନ୍ତୁ ଏଇ ସିନେମାରେ ଲୋକ ତୁମକୁ ବଡ଼ ପରଦାରେ ଦେଖିବେ ଆଣ୍ଡ ପରିଚୟଟା ବି ଅଧିକ ମିଳିବ। ଆଣ୍ଡ ଯେତେବେଳେ ସିନେମାରେ ସୁଟିଂ ହେଉଥିଲା, ସୁଟିଂ ସେଟ୍ରେ କେମିତି କ'ଣ ମାହୋଲ ଥିଲା? ସେଇଠିକାର ଗାଁ ଗାଉଁଲିଆ ଏରିଆ ଥିଲା, କେତେ ସେଲ୍ଫି ସବୁ ଦିଆହେଇଛି ଆଣ୍ଡ କେମିତି ଥିଲା?
ବହୁତ ବଢ଼ିଆ ଥିଲା ସୁଟିଂ ଜର୍ଣ୍ଣି, ବହୁତ ବଢ଼ିଆ ଥିଲା, ବହୁତ ମସ୍ତି ହେଇଛି ତା ଭିତରେ। ଆଉ ତାପରେ ସେଲ୍ଫି ତ ମୋର ଏଇଟା ଫାର୍ଷ୍ଟ ଯେହେତୁ ମୋ ସାଙ୍ଗେ ଜଣେ ଆସିକି କିଏ ଗୋଟେ ସେଲ୍ଫି ନେବ, ବହୁତ ଖୁସି ମୋତେ ସେଇ ଟାଇମ୍ରେ ଲାଗୁଥାଏ। ଫାଇନାଲି ମୋ ସାଙ୍ଗରେ ବି କିଏ ଗୋଟେ ଆସିକିନା ସେଲ୍ଫି ନେଲା, ଆଉ ମୁଁ ବି ସେଇ ଜୋନ୍କୁ ଗୋଟେ ଗଲି। ମୋ ସାଙ୍ଗରେ ସେଲ୍ଫି ନେଲେ କି ୟା ଫିର୍ ସୁଟିଂ ସେଟ୍ରେ ଥିବେ କାମାକ୍ଷାନଗର, ମାନେ ଗୀତ ଟାଇମ୍ରେ ବି ଆସିକିନା ମୋ ସାଙ୍ଗରେ ବହୁତ ଜଣେ ସେଲ୍ଫି ବି ନେଇଛନ୍ତି। ସେଇ ଟାଇମ୍ରେ ମୁଁ ବିଲିଭ୍ କରିପାରୁନଥାଏ, ମୋ ସାଙ୍ଗରେ ନେଉଛନ୍ତି, ସେଇଠି ମୁଁ ଅଛି ଲିଟରାଲି। ସୋ ବହୁତ ହ୍ୟାପି ଫିଲ୍ ହୁଏ ସେଇ ଟାଇମ୍ରେ।
ହେଇଗଲା ପ୍ରେମ ଗୀତଟି ତ ରିସେଣ୍ଟଲି ଏବେ ରିଲିଜ୍ ହେଇଛି, ଜ୍ୟୋତି ଅପୋଜିଟ୍ରେ ଅଛନ୍ତି, ହେଇଯାଇଥିଲା ପ୍ରେମ?
ନା, ସେମିତି କିଛି ହେଇନଥିଲା। ବଟ୍ ଗୋଟେ ଜିନିଷ, ଲୋକମାନେ କେମିଷ୍ଟ୍ରିଟି ବହୁତ ପସନ୍ଦ ଆସିଛି ଲୋକମାନଙ୍କୁ, ଆଉ ବହୁତ ସାରା ରିଲ୍ସ ବି କରୁଛନ୍ତି, ବହୁତ ଖୁସି ଲାଗୁଛି ସେସବୁ ଜିନିଷ ଦେଖି। ବଟ୍ ସେମିତି କିଛି ଆମ ଜୀବନ ଭିତରେ ନାହିଁ।
ତମେ ଆଉ ଜ୍ୟୋତିଙ୍କ ସହିତ ରିଲ୍ସ କଲଣି କି ନାହିଁ?
ନା, ଏବେ ପର୍ଯ୍ୟନ୍ତ ତ କରିନୁ।
ଡର ଲାଗୁଛି?
ନା, ସେମିତି ଏବେ ଡର ଲାଗୁନି। ପୁଣି ସେ ଗେଟଅପ୍କୁ ପଳେଇ ଆସିଲେ ପୁଣି ଆଉଥରେ ଡର ଲାଗିବ।
ଆଚ୍ଛା, ଜ୍ୟୋତି ମାନେ କେମିତିଆ ଦେଖିବାକୁ ତୁମକୁ, ମାନେ ତମେ ଚାହଁ କି ମୁଁ ତାଙ୍କୁ ସେମିତି ଚକୋଲେଟି ଲୁକ୍, ଯେମିତିକି ପୁରା କିଛି ନଥିବ, ବିୟର୍ଡ ଫିୟର୍ଡ କିଛି ନଥିବ, ପୁରା ସାଧା ସିଧା ସିମ୍ପଲ୍ ଯେମିତିକି ଛୁଆଟେ ଆମର ଥାଏ, ସେଇ ଟାଇପ୍ର ଦେଖିବାକୁ ଚାହଁ ନା ଏମିତି ପୁରା ବଡ଼ ବଡ଼ ଚୁଟି ଆଣ୍ଡ ଏତେ ଲମ୍ବା ଲମ୍ବା ଦାଢ଼ି ସେଇଟା?
ସେଇ ଲୁକ୍ରେ ତ ମୁଁ କେବେ ଦେଖିବାକୁ ଚାହିଁବିନି। ମୁଁ ସେଇ ଚକୋଲେଟି ଲୁକ୍ରେ ହିଁ ଦେଖିବାକୁ ଅବଭିୟସଲି ଚାହିଁବି। ସବୁ ଝିଅମାନେ ଚାହାନ୍ତି ତାକୁ ସେଇ ଲୁକ୍ରେ ଦେଖିବାକୁ। ତ ଏଇଟା ଗୋଟେ ଡିଫରେଣ୍ଟ ଲୁକ୍ ଯେହେତୁ ମୋତେ ଟିକେ ନର୍ଭସ୍ ଫିଲ୍ ହେଇଥିଲା।
ଡଟ୍ ପେନ୍ ଦେଉଛନ୍ତି ତୁମକୁ, ସେ ଡଟ୍ ପେନ୍ ଏବେ ବି ଅଛି?
ନା, ସେଇଟା ତ ମୋ ପାଖରେ ନାହିଁ।
ସିନେମାରେ ଦିବ୍ୟା ବି ଅଛନ୍ତି, କ'ଣ କହିବ? ଦୁଇ ଜଣ ଯାକ ଝଗଡ଼ାଝାଟି ଲାଗିଥିଲ ସେ ସୁଟିଂ ସେଟ୍ରେ? ଦିବ୍ୟାଙ୍କୁ ଯେହେତୁ ସିଏ ମାନେ ସବୁ ବଡ଼ ବଡ଼ ଷ୍ଟାରମାନଙ୍କ ସହିତ କାମ କରିଦେଲେଣି, ଫୁଲେଇ ହେବା ଟିକେ ତୁମକୁ ଟିକେ ମାନେ ଏମିତି ଇଗୋଇଷ୍ଟିକ୍ ଟାଇପ୍ର ଟିକେ ଦେଖେଇ ଦେଖେଇ ହେବା କି ମୁଁ ମାନେ ଗୋଟେ ତମଠାରୁ ଗୋଟେ ପୁରୁଣା, ତମେ ଏବେ ନୂଆ ଆସିଛ, ଏମିତି କେବେ ହେଇଛି ଦିବ୍ୟାଙ୍କ ପଟରୁ?
ନା, ସେମିତି ଝଗଡ଼ା ଝାଟି ତ କିଛି ହେଇନି। ଦିବ୍ୟା ମ୍ୟାମ୍ ବହୁତ ସପୋର୍ଟ କରିଛନ୍ତି। ଯେଉଁ ଜିନିଷଟା ମୁଁ କାହାକୁ କହିପାରୁନଥାଏ, ତାଙ୍କୁ ସେଇ ଜିନିଷଟା କରିଛନ୍ତି ଆଉ ସେ ପ୍ରୋବ୍ଲେମରେ ସଲ୍ୟୁସନ୍ ବାହାର କରିଛନ୍ତି। ତାଙ୍କଠାରୁ ଯେଉଁ କମ୍ଫର୍ଟେବଲ୍ଟା ମୁଁ ପାଇଛି, I think ଆଗକୁ ଯାହା ସାଙ୍ଗରେ କାମ କରିବି ତାଙ୍କଠାରୁ କମ୍ଫର୍ଟେବଲ୍ ପାଇପାରେ, ନ ବି ପାଇପାରେ।
ରୋହନ ଅଛନ୍ତି, ରୋହନ ତ 30 ଦିନ ଯାକ ଗାଧେଇ ବି ନଥିଲେ। କେମିତି ଥିଲା ସେଇ ସୁଟିଂ ସେଟ୍ରେ? କେବେ ବସିକି ହିରୋ ହିରୋଇନ୍ ମାନେ ଆପଣ, ଜ୍ୟୋତି ଭାଇ ଆଣ୍ଡ ଇଏ ଦିବ୍ୟା, ରୋହନ, ସନ୍ତୁ ଭାଇ, ରାଜୁ ଭାଇ, ସମସ୍ତଙ୍କୁ ଯେତେବେଳେ ଦେଖିଦିଅ, କେତେବେଳେ ବସିକି ଗୋଟେ ଗ୍ୟାଦରିଂ ହେଇକି କଥାବାର୍ତ୍ତା ଆଣ୍ଡ କିଛି ଗସିପିଂ ହୁଏ ଆଣ୍ଡ ତମେ ନୂଆ ହିସାବରେ କେବେ ତମକୁ ଫିଲ୍ ଏମିତି ହେଇଛି କି ନାଇଁ, ମୁଁ ନ୍ୟୁ ଆସିଛି, ଏମାନଙ୍କ ସହିତ ସେତିକି ଖାପ ଖୁଆଇ ପାରିବି ୟା ନାହିଁ?
ଫାର୍ଷ୍ଟ ଫାର୍ଷ୍ଟ ତ ନର୍ଭସ୍ ଲାଗେ ଏମାନଙ୍କ ସାଙ୍ଗରେ ମିଶିବା ପାଇଁ। ରୋହନ ଆଉ ମୁଁ ତ ପ୍ରପରଲି ପୁରା ନୂଆ। ଫିର୍ ବି ମୁଁ ନ ମିଶିଲେ ବି ସେମାନେ ମୋତେ ଡାକିକି ଆଣିକି ତାଙ୍କ ମାହୋଲରେ ବସେଇଥାନ୍ତି ଆଉ ବହୁତ ସାରା ମସ୍ତି ହେଇଥାଏ, ବହୁତ ରାତି ପର୍ଯ୍ୟନ୍ତ ମସ୍ତି ହେଇଥାଏ। ଦେନ୍ ଆମର ସୁଟିଂ ସରିଗଲା ପରେ, ପ୍ୟାକଅପ୍ ହେଲା ପରେ ଯେତେବେଳେ ଆମେ ରୁମ୍ ବି ଆସୁ, ସେଇ ଟାଇମ୍ରେ ବି ବହୁତ ଗ୍ୟାଦରିଂ ହେଇକି ସମସ୍ତେ ବହୁତ ହସି ମଜାକ ଆମେ ସେଇ ଟାଇମ୍ରେ କରୁ ଆଣ୍ଡ ବହୁତ ବଢ଼ିଆ ଲାଗିଛି, ମାହୋଲ ବହୁତ ବଢ଼ିଆ।
ଯଦି ଗୋଟେ କିଛି ମନ ଥିବ ସେୟାର କର।
ସେମିତି କିଛି ମନ ନାହିଁ।
ଓକେ, ସନ୍ତୁ ଭାଇ ବେଶୀ ହସନ୍ତି ନା ରାଜୁ ଭାଇ?
ସନ୍ତୁ ଭାଇ।
ଆଚ୍ଛା, କ'ଣ କ'ଣ କରି ସବୁ କହିକି?
ସେ ତ ତାଙ୍କର ଯେଉଁ ମୁଣ୍ଡିଆ ଷ୍ଟାଇଲ୍, ତ ସେଇଠୁ ତ ସମସ୍ତଙ୍କର ହସ ବାହାରି ହେଇଯାଏ ତାଙ୍କର ମୁଣ୍ଡିଆ ଷ୍ଟାଇଲ୍।
ସିନେମା ସାରା ଯେତେବେଳେ ତମ ସହିତ ଅପୋଜିଟ୍ରେ କେତେବେଳେ ପଡ଼ିଯାଏ ସନ୍ତୁ ଭାଇଙ୍କର ହସ ନା ଡାଇଲଗ୍ ସବୁ ବି କୁହ?
ନା, ତାଙ୍କ ସାଙ୍ଗରେ ମୋର ମୁଭିରେ କିଛି ଅପୋଜିଟ୍ ନାହିଁ, କିଛି ବି ନାହିଁ। ଅଫ୍ ସ୍କ୍ରିନ୍ରେ ନର୍ମାଲ୍ ହସ ଖୁସି।
ଜଳଖିଆ ଗୁଡ଼ାକ?
ନା, ମୋତେ ଡାକି ନାହାନ୍ତି।
ଓକେ, କ'ଣ କହିବ, ନ୍ୟୁ କମର ହିସାବରେ ଦର୍ଶକ ତୁମକୁ ସେତିକି ଭଲ ପାଇବା ଦେବେ ବୋଲି ତୁମକୁ ଲାଗୁଛି ଏଇ ଡଟ୍ ପେନ୍ ଜରିଆରେ?
ଦର୍ଶକମାନଙ୍କ ପାଖରେ ତ ଏଇଆ ମୋ ରିକ୍ୱେଷ୍ଟ କି ଅବିକା ନିହାତି ଦରକାର ଆପଣମାନଙ୍କ ଭଲ ପାଇବା ମୋତେ। ଆପଣମାନଙ୍କ ବିନା ଭଲ ପାଇବା ବିନା ମୁଁ ଜମା ଆଗକୁ ବି ଯାଇପାରିବିନି। ଯେତିକି ନର୍ଭସ୍ ଅଛି, ସେତିକି ହ୍ୟାପି ବି ଅଛି, ଯେହେତୁ ଗୋଟେ ଭଲ ସିନେମାରେ ମୁଁ କାମ କରିଛି। ସ୍ପେଶାଲି ଅଶ୍ୱିନ ଭାଇ, ସ୍ପେଶାଲି ଜ୍ୟୋତି ଭାଇ, ଏମାନଙ୍କ ସାଙ୍ଗରେ କାମ ପାଇବା ସେତିକି ମୋ ଭାଗ୍ୟ। ଫାଇନାଲି ଏତେ ଜଣ ଝିଅ ଭିତରୁ ଅଡ଼ିସନ୍ ଦେଇକି ମୁଁ ହେଉଛି ସେଇ ଝିଅ ଯିଏକି ଫାଇନାଲି ଡଟ୍ ପେନ୍ ମୁଭିରେ ଅଲରେଡ଼ି ହିରୋଇନ୍ ହେଇସାରିଛି। ଆଣ୍ଡ ଦେନ୍ ଏବେ ମୁଁ ଚାହିଁବି ଦର୍ଶକମାନଙ୍କ ଠାରୁ ଭଲ ପାଇବା। Keep loving and keep supporting me.
ଆଚ୍ଛା, ଜ୍ୟୋତିଙ୍କୁ ଭାଇ ଡାକି ଦେଉଛ, ଜ୍ୟୋତି ଭାଇ ବୋଲି କହୁଛ, ରୋମାଣ୍ଟିକ୍ ସିନ୍ରେ କେମିତି କ'ଣ ରୋମାନ୍ସ ସମୟରେ ଡର ଲାଗେନି? କେତେଟା ଟେକ୍ ନିଅ?
ରୋମାନ୍ସ ସିନ୍ରେ ସେମିତି ଟେକ୍ ନେଇଛୁ, ଗୋଟେ ଦୁଇଥର ଟେକ୍ ନେଇଛୁ। ଫିର୍ ବି ମୁଁ ସେଇଠି ତାଙ୍କୁ ଭାଇ ଭାଇ ହିଁ ମେନସନ୍ କରେ। ଫିର୍ ବି ଟିକେ ଅନକମ୍ଫର୍ଟେବଲ୍ ହେଇଯାଉ, ଯାହା ହଉ ସେଇଟା ତ କରିବାକୁ ପଡ଼ିବ, ଆଜ୍ ଏ ଆକ୍ଟର କରିବାକୁ ପଡ଼ିବ ସେସବୁ ଜିନିଷ। ସୋ ବଢ଼ିଆ କମ୍ଫର୍ଟେବଲ୍ ଆମେ କରିଛୁ ସେସବୁ।
ଆର୍ଟିଷ୍ଟ ହେବ, ଅଭିନୟ କରିବ, ହିରୋଇନ୍, କ'ଣ ପାଇଁ ଭାବିଲ ମୁଁ ଏଇ ଆର୍ଟିଷ୍ଟ ଲାଇନ୍କି ଆସିବି ବୋଲି କାହିଁକି?
ମୁଁ ଛୋଟବେଳୁ ଫାର୍ଷ୍ଟ ମୋର ଭଲ ପାଇବା ଥିଲା ଡାନ୍ସ ପ୍ରତି। ମୁଁ ବି ଗୋଟେ ଇଣ୍ଟରନ୍ୟାସନାଲ୍ ଡାନ୍ସର। ସୋ ମୁଁ 3 କ୍ଲାସ୍ରୁ, 3 ଇୟର୍ସ ମୋତେ ହେଇଥିଲା, ମୁଁ ସେବେଠୁ ଡାନ୍ସ ଶିଖୁଛି। ଫାର୍ଷ୍ଟ କଥା ହେଉଛନ୍ତି, ଏଇସବୁର ମୂଳଦାୟ ହେଉଛନ୍ତି ମୋ ମାମା। ତ ସିଏ ଯେତେବେଳେ ତାଙ୍କ ଏଜ୍ ଯେତେବେଳେ ଥିଲେ, ସିଏ ଅଭିନୟ, ଗୀତ, ଡାନ୍ସ ସବୁ କିଛି କରୁଥିଲେ। ତ ସିଏ ସେତେବେଳେ ମୋତେ ଷ୍ଟୋରି ତାଙ୍କର ଶୁଣାନ୍ତି କି ମୋ ବାପା ମୋତେ ଦେଲେନି ପୁରା କରିବାକୁ। ସୋ that ସେଇଟା ମୋ ମାଇଣ୍ଡରେ ଥିଲା କି ଯଦି ସେଇଟା ତମେ ନ କରିପାରୁଛ, ସେଇଟା ମୁଁ କ'ଣ ପାଇଁ ନ କରିବି ତମ ଝିଅ ହିସାବରେ? ସୋ that ମୁଁ ସେଇଟା ମାଇଣ୍ଡ ସେଟ୍ କଲି, ଆଜ୍ ଏ ଡାନ୍ସର ମୁଁ ଡାନ୍ସ କରିପାରୁଛି, ଆଜ୍ ଏ ଆକ୍ଟର ମୁଁ ଆକ୍ଟିଂ ବି କରିପାରିବି। Because ସେଇ ଟାଇମ୍ରେ ମୋ ମାମା କୁହନ୍ତି କି ମୁଁ ଡାନ୍ସ କରେ, ସିଙ୍ଗିଂ କରେ ଆଉ ଅଭିନୟ ବି କରେ, ସୋ that ମୁଁ କାହିଁକି ସେ ଜିନିଷଟା କରିପାରିବିନି?
ଶେଷରେ କ'ଣ କହିବ, ଡଟ୍ ପେନ୍ ଜରିଆରେ ଯେତେବେଳେ ବଡ଼ ପରଦାରେ ତମେ ନଜର ଆସିବ, ଦର୍ଶକମାନଙ୍କୁ କ'ଣ କହିବ? ଅକ୍ଟୋବର 13ରେ ତ ସମସ୍ତଙ୍କ ସହିତ ପ୍ରିମିୟରରେ ଦେଖା ହେବ ଆଣ୍ଡ ସେଥିପାଇଁ କେତେ ଏକ୍ସାଇଟେଡ଼ ଅଛ, କ'ଣ କହିବ?
ସେଥିପାଇଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ନର୍ଭସ୍ ବି ଅଛି। ଏସବୁ ଡିପେଣ୍ଡ କରେ କେବଳ ଦର୍ଶକମାନଙ୍କ ପାଇଁ। ଆଉ ମୁଭିର ରିଭ୍ୟୁ ବି ମୁଁ ଦେଖୁଛି ସବୁ ସୋସିଆଲ ମିଡ଼ିଆରେ, ବହୁତ ଭଲ ବି ଅଛି। ଆଣ୍ଡ ସ୍ପେଶାଲି ଆମ ଗୀତକୁ ବି ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ମୋ ହିସାବରେ ବହୁତ ସାରା ରିଲ୍ସ ବି ବନେଇଛନ୍ତି ଆଉ ଆମ ଦୁଇ ଜଣଙ୍କ କେମିଷ୍ଟ୍ରିକୁ ବି ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ବାସ୍ ସେଇ ପ୍ରିମିୟର ଦିନ ହିଁ ମୁଁ ଦେଖିବାକୁ ଚାହୁଁଛି ସେଇ ଦର୍ଶକମାନଙ୍କର ଏକ୍ସାଇଟେଡ଼ମେଣ୍ଟ। ଏତେ ଦିନ ହେଲାଣି ଯେଉଁ ଆମେ ଅପେକ୍ଷାରେ ଥିଲା, ଫାଇନାଲି 13 ଅକ୍ଟୋବରରେ ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ସୋ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି, ସ୍ପେଶାଲି ନର୍ଭସ୍ ଅଛି ଦର୍ଶକମାନଙ୍କ ପାଇଁ, ସେମାନେ କେତେ ମୋତେ ଭଲ ପାଇବା ଦେଉଛନ୍ତି ତାଙ୍କ ହିସାବରୁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.